ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ନରସିଂହପୁର ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟର ସଭାପତି ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓୟୁଏଟିର କୋର୍ଡିନେଟର ନିରୋଦ ପ୍ରସାଦ ଖୁଣ୍ଟିଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପଣ୍ଡିତ କାମଦେବ ଶତପଥୀ, ସମ୍ମାନିତ ଅତିଥି ଭାବରେ ଯୁବ ସାମ୍ବାଦିକ ଅଖିଳ ସ୍ୱାଇଁ, ପ୍ରଫେସର ମନୋରଞ୍ଜନ ମହାନ୍ତି, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପାତ୍ର ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ଗିରିଧାରୀ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରୋଗ୍ରାମ ଅଫିସର ସୁଜାତା ଦାସ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ପ୍ରମିଳା ଦାସ, ମନ୍ଦାକିନୀ ରାଉତ, ଅଧ୍ୟାପକ ଗୌରୀଶଙ୍କର ମିଶ୍ର, ସୁରେଶ ଚନ୍ଦ୍ର ଲେଙ୍କା, ଅଣଶିକ୍ଷକ କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପରିଚୟ ଟିକେ ଦେବେ।
ନେତୃତ୍ୱ ଆଜି ଯେଉଁମାନେ
ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର।
ନିଜର ପରିଚୟ
ଆଜି ଆମର ମହାବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ।
ଆମେ ଯଦି
ଆମ ମହାବିଦ୍ୟାଳୟ 1996ରେ ପ୍ରତିଷ୍ଠିତ ହୋଇ ଆଜି 28 ବର୍ଷର ଯୁବକ ଭାବରେ ଶିକ୍ଷା, ପାରମ୍ପରିକ ସଂସ୍କୃତ ଶିକ୍ଷା ଏବଂ ଆଧୁନିକ ଶିକ୍ଷା ସହ ଆମ ବ୍ରାହ୍ମଣୀ କେଲୁଅ ଦ୍ୱୀପାଞ୍ଚଳ କାହିଁକି, ସାରା ଧର୍ମଶାଳା ଅଞ୍ଚଳ ଏବଂ ରାଜ୍ୟରେ ଏକ ଅଗ୍ରଣୀ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ ଅଟେ।
ପାଳନ କରିବା ଆମେ ଯେ ଆଜି ଦିନରେ
ଆମର ଲକ୍ଷ୍ୟ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ।
ଏବଂ
ଆମେ ଯେପର୍ଯ୍ୟନ୍ତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହୁଁ, ଆମ ସଂସ୍କୃତ ଭାଷାକୁ ଏବଂ ଆଧୁନିକ ଭାଷାକୁ ଜନମାନସରେ ମାନେ ପହଞ୍ଚାଇ ଉତ୍ତମ ଛାତ୍ର, ଉତ୍ତମ ଶିକ୍ଷା ବାତାବରଣ ଏବଂ ସେମାନଙ୍କର ଦକ୍ଷତା ବିକାଶ ଏବଂ ମାନବ ସମ୍ବଳର ବିକାଶ ଉପଯୋଗ ଉପରେ ଆମେ ବିଶେଷ ପହଞ୍ଚିଛୁ। ସେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂର୍ଣ୍ଣ ହୋଇନାହିଁ। ଏ ମହାବିଦ୍ୟାଳୟ ଯାହା 96 ମସିହାରେ ବ୍ରାହ୍ମଣୀ କେଲୁଅ ଦ୍ୱୀପାଞ୍ଚଳ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲା, ଆଜି ତାହା ଏକ ଦ୍ରୁମରେ ପରିଣତ ହୋଇଛି ଏବଂ ଏହା ଆମର ଅଞ୍ଚଳକୁ ଶିକ୍ଷା, ବିଶେଷ କରି ଉଚ୍ଚଶିକ୍ଷାରେ ମାନେ ତାର ମାନ ବଜାୟ ରଖିଛି ଏବଂ ଆମ ମହାବିଦ୍ୟାଳୟରୁ ମାନେ ବାହାରୁଥିବା ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ସେମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ଏହା ଗର୍ବ ଓ ଗୌରବ ବିଷୟ। ଏଥିପାଇଁ ମୁଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଶିକ୍ଷା ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ବିଶେଷ କୃତଜ୍ଞତା ଜଣାଇ ମୁଁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଛି।
ଯଦି ଆମେ
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ସହିତ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।